ଲକ୍ଷ୍ନୌ ଓ ଜମ୍ମୁ-କାଶ୍ମୀରରେ ଅନୁଭବ ହେଲା ଭୂକମ୍ପ ଝଟକା। ଉତ୍ତରପ୍ରଦେଶର ଲକ୍ଷ୍ନୌ ଓ ସୀତାପୁର ସମେତ ଅନେକ ଜିଲ୍ଲାରେ ବିଳମ୍ବିତ ରାତିରେ ଭୂକମ୍ପର ଝଟକା ଅନୁଭବ ହୋଇଛି। ବିଳମ୍ବିତ ରାତି ପ୍ରାୟ 1ଟା 16ରେ ଏହି ଭୂକମ୍ପ ଝଟକା ଅନୁଭବ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 502 ରେକର୍ଡ କରାଯାଇଛି। ଏହାର କେନ୍ଦ୍ରସ୍ଥଳ ଲକ୍ଷ୍ନୌରୁ 139 କିଲୋମିଟର ଦୂର ଉତ୍ତର ଉତ୍ତର ପୂର୍ବରେ 82 କିଲୋମିଟର ଗଭୀର ବୋଲି ଜଣାପଡ଼ିଛି। ମାତ୍ର ଏଥିରେ ଏଯାଏଁ କୌଣସି ଧନଜୀବନ ହାନି ହୋଇନାହିଁ ବୋଲି ସୂଚନା ମିଳିଛି। ବିଳମ୍ବିତ ରାତିରେ ଝଟକା ଅନୁଭବ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ନିଦ ଭାଙ୍ଗିବା ସହ ଘରୁ ବାହାରକୁ ପଳାଇ ଆସିଥିଲେ। ସେହିପରି ଜନ୍ମାଷ୍ଟମୀ ଥିବାରୁ ମନ୍ଦିର ଆଖପାଖରୁ ମଧ୍ୟ ଲୋକେ ବାହାରକୁ ପଳାଇ ଆସିଥିଲେ। ଝଟକା ଅଧିକ ଥିବାରୁ ଅନେକ ସମୟ ପର୍ଯ୍ୟନ୍ତ ଲୋକଙ୍କ ଆସବାବପତ୍ର ଏଣେତେଣେ ହୋଇଥିଲା। ସେହିପରି ସୀତାପୁରରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ ହୋଇଥିଲା। ରାତି ପ୍ରାୟ 1ଟା 16ରେ ହଠାତ୍ ଜୋରରେ ଭୂକମ୍ପ ଝଟକା ଅନୁଭବ ହୋଇଥିଲା। ଲୋକଙ୍କ କହିବା ଅନୁଯାୟୀ, ଝଟକା ଖୁବ୍ ଜୋରରେ ଥିବାରୁ ଘରର ଜିନିଷପତ୍ର ଏଣେତେଣେ ହେବାକୁ ଲାଗିଲା। ଲୋକେ ଭୟରେ ଘରୁ ବାହାରକୁ ଆସି ଅନେକ ସମୟ ଯାଏ ଅନିଦ୍ରା ରହିଥିଲେ। ଏହା ପୂର୍ବରୁ ଶୁକ୍ରବାର ଉତ୍ତରାଖଣ୍ଡର ପିଥୋରଗଡ଼ ଅଞ୍ଚଳରେ ମଧ୍ୟ ଭୂକମ୍ପ ଅନୁଭବ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରେକର୍ଡ କରାଯାଇଛି। ସେହିପରି ଏନ୍ସିଏସ୍ କହିବା ଅନୁଯାୟୀ, ଜମ୍ମୁ କାଶ୍ମୀରର ହେନଲେ ଗାଁର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଭୂକମ୍ପ ଅନୁଭବ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.1 ରେକର୍ଡ କରାଯାଇଛି। Bureau report, metro TV Odisha.